ଏ ଅଧା ବାଟରେ ଚକାଟା ପଙ୍କଚର ହେବାର ଥିଲା। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ରାସ୍ତା ପୁରା ନିଛାଟିଆ, କେହି କେଉଁଠି ବି ଦେଖାଯାଉନାହାନ୍ତି। କେହି ଆସିଲେ ହୁଏତ ମୁଁ ଅନୁରୋଧ କରି ଷ୍ଟେସନ ପଳେଇ ଯାଆନ୍ତି, ଆଟଲିଷ୍ଟ ସାହାଯ୍ୟ ମାଗିପାରନ୍ତି। ହେଲେ କେହି ବି ତ କୁଆଡ଼ୁ ଆସୁନାହାନ୍ତି। ହଁ, ମୁଁ ଗୋଟେ କାମ କରେ, ମୁଁ ଡ୍ରାଇଭରକୁ ଫୋନ୍ କରେ, ସିଏ ଆସିକି ମୋତେ ନେଇଯିବ। ଓ ସିଟ୍, ତରତରରେ ମୁଁ ଫୋନ୍ ବି ଛାଡ଼ି ଦେଇକି ପଳେଇ ଆସିଲି। ନାଇଁ, କିଏ ଆସିବ ଆଉ ମୋତେ ସାହାଯ୍ୟ କରିବ ତାକୁ ଅପେକ୍ଷା କରି କିଛି ଲାଭ ନାହିଁ। ମୁଁ ଚାଲି ଚାଲି ଯାଏ, ଯେଉଁଠି ସାହାଯ୍ୟ ମିଳିବ ସେଇଠି ନେବି।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ତୋର ଏତେ ସାହସ! ଚୁପ୍, ଏକଦମ ପାଟି ଚୁପ୍। ବହୁତ ହାତ ଗୋଡ଼ ହଲଉଛୁ, ଖଣ୍ଡ ଖଣ୍ଡ କରି କାଟିକି ବିଲୁଆ କୁକୁରଙ୍କ ଆଗରେ ଫୋପାଡ଼ି ଦେବି। ତୋ ହାଡ଼ ମାଂସ ଚିହ୍ନ ବର୍ଣ୍ଣ କିଛି ରହିବନି। ନିଜ କ'ଣ ଭାବୁଛୁ? ପହିଲମାନ ଭାବୁଛୁ? ପହିଲମାନ। ଏଠି ତୋ ପିଠିରେ କେହି ପଡ଼ିବେନି। ମୁଁ ତୋତେ ଆଜି ଯେମିତି ଚାହିଁବି ସେଇ ଷ୍ଟାଇଲରେ ମାରିବି, ସେଇ ଷ୍ଟାଇଲରେ। ତୋ ତଣ୍ଟିଟାକୁ ଚିପିଦେଲେ ଗୋଟେ ମିନିଟରେ ମରିବୁ, ଆଉ ପେଟରେ ଛୁରୀ ଭୁସିଦେଲେ 2 ମିନିଟ୍ ଛଟପଟ ହବୁ, ତାପରେ ତୁ ମରିବୁ। ଆଉ ଗୁଳି କରିଦେଲେ ମାତ୍ର 2 ସେକେଣ୍ଡରେ। କହ ତୁ କେମିତି ମରିବୁ କହ, ମୁଁ ସେମିତି ମାରିବି। ହେଲେ ଆଜି ମାରିବି, ଏଇନା ମାରିବି। ଏବେ ତୁ ପ୍ରସ୍ତୁତ ହେଇଯା, ତୋ ଯିବା ସମୟ ଆସିଗଲା। ଖାଲି ଏ ଗାଁରୁ ନୁହଁ, ପୁରା ଦୁନିଆରୁ।
ତୁ କଣ ଭାବିଛୁ ତୁ ଆମ କାମରେ ମୁଣ୍ଡ ପୁରେଇବୁ, ଆମେ ତୋତେ ଛାଡ଼ିଦେବୁ? ଆମ କାମରେ କେହି ବି ମୁଣ୍ଡ ପୁରେଇବା ପାଇଁ ସାହସ କରନ୍ତିନି। ତୁ କରିଛୁ, ମରିବୁ, ନିଶ୍ଚୟ ମରିବୁ।
ଇଏ ପୁଣି କିଏ? ବୋଧେ ପୃଥ୍ୱୀର ସାଥୀ। ହେଲେ ସିଏ ମୋଠୁ ଲୁଚି ରହୁଛି କାହିଁକି?
ଜୟା ମୋ ପାଇଁ, ଆମ ପରିବାର ପାଇଁ ଯେତିକି ତ୍ୟାଗ କରିଛନ୍ତି ତାର ତୁଳନା ନାହିଁ। କେବେ ବି ଜଣେ ବାହାର ଲୋକ ଆଉ ଜଣଙ୍କ ପାଇଁ ଏତେ ତ୍ୟାଗ କେବେ ବି କରିପାରିବନି। ଆମେ ଜୟାଙ୍କ ପାଇଁ ଅଜଣା ଅଚିହ୍ନା ହେଇ ବି ଜୟାଙ୍କ ମନରେ ସେମିତି ବିଚାର କେବେ ବି ନଥିଲା। ମଣିଷ ପଣିଆ ଏ ଦୁନିଆରୁ ସରିଯାଉଥିବା ବେଳେ ଜୟା ହେଉଛନ୍ତି ତାର ବ୍ୟତିକ୍ରମ। ହୁଏତ ଜୟାଙ୍କ ଭଳିଆ ମଣିଷ ଆଜି ବଞ୍ଚିକି ଅଛନ୍ତି ବୋଲି ଏ ଦୁନିଆ ତିଷ୍ଠିକି ଅଛି। ବିଶେଷ କରି ଜୟା ମୋ ପାଇଁ ଯାହା ସବୁକିଛି କରିଛନ୍ତି ମୁଁ ତାକୁ କେବେ ସୁଝିପାରିବିନି। ଆଜି ଯଦି ମୁଁ ବଞ୍ଚିକି ଥାଏ ତ କେବଳ ଜୟାଙ୍କ ପାଇଁ। ମୋତେ ତାଙ୍କୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ, ନହେଲେ ତାଙ୍କ ଋଣ ମୁଁ ଜୀବନରେ ସୁଝିପାରିବିନି। ହେ ଭଗବାନ, ମୋର ସେଠି ପହଞ୍ଚିବା ଯେମିତି ଡେରି ହେଇନଯାଉ, ନହେଲେ ସେ ପୃଥିବୀ ଉପରେ ଜମା ଭରସା ନାହିଁ। ଜୟା ଏକୁଟିଆ ସେ ଗୁଣ୍ଡାମାନଙ୍କୁ ପ୍ରତିରୋଧ କରିପାରିବେନି। ମୋତେ ଆହୁରି ଜଲ୍ଦି ସେଠି ପହଞ୍ଚିବାକୁ ପଡ଼ିବ। ହଁ, ଆହୁରି ଜଲ୍ଦି।
ହେ କରୁଣାମୟୀ, ଏ ସାରା ଜଗତର ଜନନୀ ତୁ ସମସ୍ତଙ୍କୁ ରକ୍ଷା କରୁଛୁ, ସମସ୍ତଙ୍କୁ ପାଳୁଛୁ। ତୁ ଜଗମାୟା, ତୁ ମହାମାୟା, ତୁ ଆଦ୍ୟାଶକ୍ତି ଲୋ ମା। ସମସ୍ତ ଶକ୍ତିର କେନ୍ଦ୍ରରେ ତୁ, ସମସ୍ତ ତତ୍ତ୍ୱର ସମାହାରରେ ତୁ। ତୋ ଭକ୍ତ ଦୁଃଖରେ ରହିଲେ ତୁ କ'ଣ ସ୍ଥିର ହୋଇ ରହିପାରିବୁ ଲୋ ମା? ମା ଲୋ, ତୁ ସର୍ବଭୂତରେ ଶକ୍ତି ରୂପରେ ସଂସ୍ଥିତା। ତୁ ଦୁଷ୍ଟ ବିନାଶିନୀ, ତୁ ଅସୁର ବିନାଶିନୀ। ଜଗତ ଯେତେବେଳେ ଅସୁରିକ ଶକ୍ତି ଭାରରେ କାନ୍ଦି ଉଠେ, ଧରିତ୍ରୀ ଯେତେବେଳେ ଅସତ୍ୟ ଭାରରେ ଥର ଥର ହୋଇ ତ୍ରାହି ତ୍ରାହି ଡାକେ, ସେତେବେଳେ ତୁ ସଂହାରକାରିଣୀ ରୂପରେ ଦୁଷ୍ଟମାନଙ୍କୁ ଦମନ କରିଥାଉ। ଦୁଷ୍ଟଙ୍କୁ ସଂହାରି ସନ୍ଥମାନଙ୍କୁ ତୁ ପାଳୁ। ଆଜି ସେମିତି ତୋ ଭକ୍ତକୁ ରକ୍ଷା କରିବାର ସମୟ ଆସିଛି ଲୋ ମା। ମା ପ୍ରକଟ, ତୋ ଭକ୍ତକୁ ତୁ ରକ୍ଷା କର, ରକ୍ଷା କର ମା। ଅସ୍ତିଗିରି ନନ୍ଦିନୀ ଗତିସ୍ମ ଗତିସ୍ମ ଭୂମିକା ଭବାନୀ, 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 ଅସ୍ତିଗିରି ନନ୍ଦିନୀ ଗତିସ୍ମ ଗତିସ୍ମ ଭୂମିକା ଭବାନୀ।
ହଠାତ୍ ଏ ଘଡ଼ଘଡ଼ି ବିଜୁଳି କୁଆଡ଼ୁ ଆସିଲା? ପାଗ ତ ଭଲ ଥିଲା, ଛାତି ଥରେଇ ଦେଲା ଭଳି ଘଡ଼ଘଡ଼ି ବିଜୁଳି ଅସମୟରେ କାହିଁକି ଆସିଲା? ଇଏ କ'ଣ କିଛି ଅଶୁଭ ସୂଚନା? ନା ନା, ମୋ ମନକୁ କାହିଁ ପାପ ଛୁଉଁଛି। ଜୟା କୋଉଠି ଅଛି, କେମିତି ଅଛି, ଅହମର ଖବର ଅନ୍ତର ବି ମୁଁ କିଛି ପାଉନି। ହେ ମା କାଳିଜାଇ, ମୋ ଛୁଆ ଦିଟା ଯେଉଁଠି ଥାଆନ୍ତୁ, ତମେ ତାକୁ ଘଣ୍ଟ ଘୋଡ଼େଇ ରଖିଥାଅ।
ଆହୁରି କେତେ ବାଟ ଅଛି। ଏଇ ବାଟରେ ଯଦି ଜଣେ କେହି ବି ଆସୁଥାନ୍ତା, ମୁଁ ତାକୁ ସାହାଯ୍ୟ ମାଗିଥାନ୍ତି। ହେଲେ ଏ ନିର୍ଜନ ରାସ୍ତାରେ କେହି ଜଣେ ବି ଦେଖାଯାଉନାହାନ୍ତି। ଚାଲି ଚାଲି ମୋତେ ବହୁତ ଥକା ଲାଗିଲାଣି। ଏମିତି ଲାଗୁଛି ଯେମିତି ମୋ ଗୋଡ଼ରେ ବଳ ନାହିଁ। ହେ ଭଗବାନ, ଇଏ କି ପରୀକ୍ଷା ତମର? ଭାରି ଜୋରେ କଷ୍ଟ ହଉଛି, ଲାଗୁଛି ମୁଁ ଆଉ ଚାଲିପାରିବିନି। ନାଇଁ, ମତେ ଯିବାକୁ ହବ। ଯେମିତି ହେଲେ ମତେ ଜୟାଙ୍କ ପାଖରେ ପହଞ୍ଚିବାକୁ ହବ। ମୁଁ ଥକା ମାରିପାରିବିନି। ମତେ ଯେମିତି ହେଲେ ଏଠୁ ଯିବାକୁ ପଡ଼ିବ। ଯାଇକି ଜୟାଙ୍କୁ ବଞ୍ଚେଇବାକୁ ପଡ଼ିବ। ଜୟା ଯୋଉ ତ୍ୟାଗ କରୁଛନ୍ତି, ସେ ତ୍ୟାଗର ମୂଲ୍ୟ ମୋତେ ଆଜି ରଖିବାକୁ ପଡ଼ିବ। ହଁ, ମତେ ଯିବାକୁ ପଡ଼ିବ। ଯିବି, ନିଶ୍ଚୟ ଯିବି।
ତମେ ମାନେ କିଛି ଠିକ କରୁନ। ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ନହେଲେ ବହୁତ ପସ୍ତେଇବ।
ତୁ ଯେତେ ଛାଟିପିଟି ହେଲେ କିଛି ଲାଭ ହବନି। ତୁ ଯେତେ ଡେଣା ଫଡ଼ଫଡ଼ କଲେ ବି ତୁ ମୋ କବଳରୁ ଉଡ଼ି ଯାଇପାରିବୁନି। ତୁ ଉଡ଼ିବାକୁ ଚାହୁଁଛୁ ତ? ଠିକ ଅଛି, ତୁ ଖାଲି ଟିକେ ଅପେକ୍ଷା କର। ତୋତେ ଖାଲି ଏଠୁ ନୁହଁ, ପୁରା ଦୁନିଆରୁ ମୁକ୍ତି କରିଦେବି। ତାପରେ ତୁ ଫୁର୍କିନା ଉଡ଼ିଯିବୁ, ଫୁର୍କିନା।
ହେ ମା କାଳିଜାଇ, ମୋର ଆଉ କେହି ସାହା ଭରସା ନାହାନ୍ତି। ତମେ ହିଁ ମୋର ଏକମାତ୍ର ସାହା ଭରସା। ଯଦି ମୁଁ ତମକୁ ସତ୍ ହୃଦୟରେ ଭକ୍ତି କରୁଥାଏ ଆଉ ତମେ ଯଦି ମୋତେ ତମର ସନ୍ତାନ ଭାବୁଥାଅ, ତାହେଲେ ତମେ ମୋତେ ରାକ୍ଷସମାନଙ୍କ କବଳରୁ ରକ୍ଷା କର ମା, ରକ୍ଷା କର।
ଏ ପୃଥିବୀ, ଏଇ ଉଠ ଉଠ, ଏଇ ପୃଥିବୀ, ପୃଥିବୀ ଉଠ ଉଠ। ଉଠ ଉଠ। ଏ ବାବା, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ହଁ ହଁ, ଠିକ ଅଛି ଡାଡି। ତୋ ଦେହରେ ବହୁତ ବଳ ଅଛି ନା ଝାନ୍ସୀ ରାଣୀ? ଯେତେ ବିପଦ ଆସିଲେ ବି ତୁ ଆଗକୁ ଡେଇଁ ପଡ଼ୁଛୁ ଲଢ଼େଇ କରିବାକୁ। ହେଲେ ତୁ ମୋଠୁ ବେଶୀ ଶକ୍ତିଶାଳୀ ନୁହଁ ଝାନ୍ସୀ ରାଣୀ। ତୁ ମୋତେ ହରେଇ ଦେଇ ମୋ ବଞ୍ଚିବା ମୁସ୍କିଲ କରିଦେବୁ ନା, ମୁଁ ସେଇଟା କେବେ ହବାକୁ ଦେବିନି। ତୁ ମୋତେ ବହୁତ କଷ୍ଟ ଦେଲୁଣି, ବହୁତ ହଇରାଣ କଲୁଣି, ହେଲେ ଆଉ ନୁହଁ, ଆଉ ନୁହଁ। ଆଜି ତୋ କାହାଣୀ ମୁଁ ଏଇଠି ଶେଷ କରିଦେବି।
ଏ ବାବା, ଆଉ ଡେରି କରନି। ଇଏ ତା ହୋସ ଫେରିବା ପୂର୍ବରୁ ତା କାମ ସାରିଦେ, ଯେମିତିକି ଚେତା ଫେରିବା ପାଇଁ ତାକୁ ସୁଯୋଗ ନ ମିଳେ। ଇଏ ବଞ୍ଚି ରହିଲେ ଆମ ପାଇଁ ବିପଦ, ବିପଦ। ଆଉ ଏବେ ଏଇଠି ଯଦି କିଏ ଆସିକି ପହଞ୍ଚିଯାଏ, ତାହେଲେ ଆମେ ଦି ଜଣ ଫସିଯିବା ବାବା, ଫସିଯିବା। ଆରେ ଇଏ ସିନା ମତେ ଦେଖିନି, ତତେ ତ ଦେଖିଛି ନା। ବାହାରକୁ ଯାଇକି ସମସ୍ତଙ୍କୁ କହିଦବ ତୁ ତାକୁ ଏଇଠିକି ଆଣିଥିଲୁ ଜୀବନରୁ ମାରିଦେବା ପାଇଁ, ମାରିଦେବା ପାଇଁ। ତେଣୁ ଡେରି କରନି, ଯେତେ ଜଲ୍ଦି ପାରୁଛୁ ଏଇଟାକୁ ଆମ ରାସ୍ତାରୁ ହଟେଇ ଦେ, ହଟେଇ ଦେ।
ହଁ, ହେଲେ ତମେ ତାକୁ ମାରିବ ନା?
ନାଇଁ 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 ନାଇଁ, ମୁଁ ସେ କାମ କରିପାରିବିନି। ଆରେ ୟାର କେତେବେଳେ ଯଦି ହୋସ ଫେରି ଆସିବ, ସେ ତ ମୋତେ ଦେଖିଦେବ ନା। ତୁ ମୁଁ ଗୋଟେ କାମ କରୁଛି, ମୁଁ ସେ ଗଛ ପଛରେ ଲୁଚି ଯାଉଛି, ତୁ ତ କାମ କର, ତୁ ତ ପ୍ରସ୍ତୁତ ନେଇଯା।